ଆଜି ଯୋଉ ଆମେ ପ୍ରେସ୍ ମିଟ୍ ଡାକିଛୁ, ସାମ୍ବାଦିକ ସମ୍ମିଳନୀ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏକ ବୋମା ଫୁଟିବ ଆଜି ରାୟଗଡ଼ା ଜିଲ୍ଲାରେ। ଏ ଯୋଉ ଜିଲ୍ଲା ପ୍ରଶାସନ, ତହସିଲଦାର କୁହନ୍ତୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ, ଜିଲ୍ଲା ପ୍ରଶାସନ ଏମାନେ ଯାହା ସବୁ କରିଛନ୍ତି, ମୋ କହିବା କଥା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ଥଇଥାନ ବିନା ଉଚ୍ଛେଦ କରିପାରିବ ନାହିଁ। ତାପରେ ଆମେ କ'ଣ କଲୁ? 3 ଦିନ ପରେ ତହସିଲଦାରଙ୍କୁ ଏକ ଦାବି ପତ୍ର ଦେଇଥିଲୁ, ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଇଥିଲୁ ତାଙ୍କୁ ଥଇଥାନ କରିବା ପାଇଁ। ଏପର୍ଯ୍ୟନ୍ତ ଥଇଥାନ ଆସିଲେ ନାହିଁ, ହେଲା ନାହିଁ। ସେମାନେ ଆସିଛନ୍ତି। ବର୍ତ୍ତମାନ ଆମେ କ'ଣ କଲୁ? ଏକ ରୁରାଲ ହଉ, ଅର୍ବାନ ହଉ, ଯୋଉ ଗାଁ ଗଣ୍ଡା କିମ୍ବା ସହର ଟାଉନରେ କୌଣସି ବସ୍ତି ଉଚ୍ଛେଦ ହେଇପାରିବନି କରୋନା କଟକଣା। ହାଇକୋର୍ଟ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଇଠି ନିର୍ଦ୍ଦେଶନାମା ମୋ ପାଖରେ ହାଇକୋର୍ଟରୁ ହସ୍ତଗତ ହେଇଛି। ଆପଣମାନେ ବୁଝିପାରନ୍ତି ଏତେ ଦିନ ପର୍ଯ୍ୟନ୍ତ କାହିଁକି ଲେଟ୍ ହେଲା। ଆପଣମାନେ ଦେଖିବେ, ଆମେ ତାଙ୍କୁ କେସ୍ କରୁଛୁ ଜିଲ୍ଲା ପ୍ରଶାସନକୁ। ଏ ସମ୍ପୂର୍ଣ୍ଣ ନୋଟିସ୍ ଜିଲ୍ଲା ପ୍ରଶାସନର ଏବଂ ଏ ଯୋଉ ବକାଲତନାମା ରହିଛି, ଆମେ ସବୁ ଇଏ ଯୋଉ ବସ୍ତି ବାସିନ୍ଦାଙ୍କର ସିଗ୍ନେଚର କରିଛୁ। ଆମେ ହାଇକୋର୍ଟ ଯାଉଛୁ, ଜିଲ୍ଲା ପ୍ରଶାସନକୁ ଆମେ ନାଲି କୋଟା ଦେଖେଇବୁ। ଇଏ କପି ହାଇକୋର୍ଟର ହସ୍ତଗତ ଅଛି ଆମ ପାଖରେ। କେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଭାଙ୍ଗିଲା, ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ତାଙ୍କୁ ଥଇଥାନ, କ୍ଷତିପୂରଣ। ଥଇଥାନ ତ କରିବେ, ତାଙ୍କର ଯୋଉ ଘର, ସେମାନେ ଦିନ କୁଲି ମଜୁରିଆ ଯୋଉ କଷ୍ଟ କରି।